ଏ ଝିଅକୁ।
ଆବେ ତୁ କଣ ଉଠେଇବୁ? ଉଠେଇକି ଦେଖାବେ। ଆବେ ଆ।
ଉଠାବେ ସେ ଝିଅକୁ।
ଆରେ ଭାଇ, ଟିକଟକରେ ଯେତେ ଭିଡ଼ିଓ କଲା ବେଳକୁ ଭାଇରାଲ ହଉନି ରେ ଭାଇ, କ'ଣ କରିବି କିଛି ବୁଝିପାରୁନି ମୁଁ।
ଆରେ ଭାଇ, ତୁ ଟେନସନ୍ କାଇଁ ନେଉଛୁ? ଏବେ ହିଁ ପ୍ଲେ ଷ୍ଟୋରକୁ ଯା ଆଉ ଡାଉନଲୋଡ୍ କର ଓଡ଼ିଆ ଟକ୍ ଆପ୍, ଆଉ ସେଥିରେ ଭିଡ଼ିଓ ପୋଷ୍ଟ କରି ଦେଖ କେମିତି ଭାଇରାଲ ହେବ ଭିଡ଼ିଓ।
କେମିତି?
ଆରେ ଭାଇ, ଏଟା ପା ଆମ ଓଡ଼ିଶାର ଆପ୍, ଆଉ ଓଡ଼ିଶାର ଆପ୍ ତୁ ଡାଉନଲୋଡ୍ କରିବୁ ଆଉ ଭାଇରାଲ ହେବନି କି କଥା?
ଠିକ୍ ଅଛି, ମୁଁ ଏବେ ହିଁ ଡାଉନଲୋଡ଼ କରୁଛି।
ଠିକ୍ ଅଛି, ତୁ ଏବେ ଡାଉନଲୋଡ୍ କର। ଆଉ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ୍ କରନ୍ତୁ ଓଡ଼ିଆ ଟକ୍ ଆପ୍, ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ଦେଖା ହେବା ଭିଡ଼ିଓ ଶେଷରେ। ବାଏ।
ଚର୍ବି ଏପର୍ଯ୍ୟନ୍ତ ଖସିନି, ଏମିତି ମରିବୁ ତୁ।
ପୁଅ ମରିଗଲେ। ହସ୍ପିଟାଲ ଭାଇ। ହଉ ହଉ ଭାଇ, ତୁ ବ୍ୟସ୍ତ ହନା, ଗୋଟେ ଗୋଟେ ତଳକୁ। ଏ ଭାଇ, ଉଠ ନାହିଁ, ଉଠ ନାହିଁ। ହଉ ଭାଇ, ଟିକେ ରହ ରହ, ମୁଁ ଗାଡ଼ି ନେଇକି ଆଉଛି, ବ୍ୟସ୍ତ ହନା ଭାଇ, ବ୍ୟସ୍ତ। ଭାଇ, ଏ ଭାଇ, ଏ ଭାଇ, ଭାଇ, ଗାଡ଼ି, ଏ ଭାଇ, ଏଟା ମୋ ଗାଡ଼ି। ଆରେ ଭାଇ, ତାକୁ ଉଠାରେ, ଉଠାରେ ଭାଇ, ତାକୁ ଉଠାରେ
ଭାଇ।
ଭାଇ, ତାକୁ ଉଠେଇ ବସାରେ ଭାଇ, ବସାରେ ଭାଇ ତାକୁ।
ଏ ଭାଇ, କଣ ଖାଉଥିଲେ ଏତେ ଓଜନ?
ଏ ଭାଇ, ତାକୁ ବସାରେ।
ଠେଙ୍ଗା।
ଇଏ ପ୍ରଭୁ, ନା, ଇଏ ଟେକି ହବନି, ଇଏ ଟେକି ହବନି। ଭାଇ, ସେଲ୍ଫ କାମ କରୁନାହିଁ ରେ।
ଉଠାବେ ଏ ଝିଅକୁ।
ଉଠାବେ ସେ ଝିଅକୁ।
ଆବେ ତୁ କଣ ଉଠେଇବୁ? ଉଠେଇକି ଦେଖାବେ। ଆବେ ମୋ ହାଇଟ୍ ଯେମିତି, ମୋ ଫାଇଟ୍ ବି ସେମିତି।
Baby, baby, cool baby, cool. ହଁ, କୁଲ କୁଲ। ବଡ଼ ବେବି ଅଛି ନା? ହଁ ହଁ ହଁ, କୁଲ କୁଲ ବେବି। ଆଜ୍ଞା, କ'ଣ ହେଇଛି କି?
ଆରେ ତମମାନେ କିଏ? ମୋ ବେବି କ'ଣ କରିଛି?
ଆରେ ମତେ କଣ ପଚାରୁଛ? ତମ ଝିଅକୁ ପଚାର କଣ କରିଛି ସେ।
ପିଲା ପିଲା ଭିତରେ କ'ଣ ଝଗଡ଼ା ହେଇଗଲା, ଆମେ ଅଯଥାରେ କାହିଁ ପଶିବା କହିଲେ? ତା ଛଡ଼ା ମୋ ବେବି ତ ଆପଣଙ୍କ ପୁଅକୁ ସରି କହିଦେଇଛି ନା?
ତତେ ବାଡ଼େଇକି ମୁଁ ସରି ମାଗି ନଉଛି।
ଆରେ ବେବି, ମାମଲାଟା କ'ଣ ହେଇଛି କିରେ?
ବେବି, ମୁଁ କାଲି ଚକୋଲେଟ୍ ଖାଉଥିଲା ବେଳେ ତାଙ୍କ ପୁଅ ଯେ ମୋ ଚକୋଲେଟ୍ ଛଡ଼ଉଥିଲା। ମୁଁ ଦେଲି ଗୋଟେ କର୍ଣ୍ଣମୂଳ, ଏକାଥରେ କାନ୍ଦି କାନ୍ଦି ଘରିଗଲା।
ଓ, ତାହେଲେ ଏମିତି କଥା। ଆଚ୍ଛା, ତମେ ସମସ୍ତେ ମିଶିକି କ'ଣ ମୋ ବେବିକି ମାରିବ?
ଏବେ ମୋ ପୁଅ ଆସୁଛି, ତା କଥା ବୁଝିବ।
ବେବି, ଏଇ ଦେଖ, ତାଙ୍କ ପୁଅ ଆଇଲାଣି।
ଆବେ ଅନେଇଛ କଣ? ଧରବେ ତାକୁ।
ମୁଁ ଭାତ, ଭଜା, ବାଇଗଣ ମସଲା ଆଉ ଆଳୁ ଭର୍ତ୍ତା କରିଦେଇଛି। ଡାଲମାଟା ତୁ କରିବୁ।
ପାଗଳ ମୁଁ ହେଇଯିବି ଖୁସିରେ।
ବୋଉ ଆଲୋ, କୁଆଡେ ମରିଗଲୁ କି? ତତେ ଶୁଣା ଯାଉନି କି?
ହଁ, ଯାଉଛି ବୋଉ। ତାର ତ ଆୟୁଷ ଗୁରା ମାଡ଼ି ଯାଉଛି, ମତେ ସବୁବେଳେ ମରିବାକୁ କହୁଛି। ସିଏ ତ ବଞ୍ଚିକି ଭାତ ହାଣ୍ଡି ଟେକିକି ରଖିବ ଆଉ।
କି ବୋହୂ ଗୋଟେ ଆଣିଥିଲି, କାମ ଧନ୍ଦା କଣ କରିବ, ସେଇ ତ ମୋବାଇଲ ଟିପି ଟପ।
ହଁ ବୋଉ, ଡାକୁଥିଲ, କଣ କହୁଛ କୁହ।
ଭାତ କରିଦେଇଛି, ଭଜା କରିଦେଇଛି, ଡାଲମାଟା ବସେଇଦେବୁ।
ଭାତ କଲା, ଭଜା କଲା, ଡାଲମାଟା କଲା ବେଳକୁ ହାତଟା ଛିଣ୍ଡିବ।
କଣ ଭାବୁଛୁ କି?
ନାଇଁ ବୋଉ, ମୁଁ କଣ କହୁଥିଲି କି ମତେ ତ ଡାଲମା ଆସେନି।
ଆଲୋ, ଡାଲମା ଆସେନି, କୋଉ ଦିନ ଜାଣିବୁ ଆଉ? ଆଲୋ, ତମ ଘରେ ଟିକେ ଡାଲମା ତତେ କରେଇ ଶିଖେଇ ନାହାନ୍ତି? ଆଉ କଣ ଶିଖିଛୁ ବା? ସେଇ ମୋବାଇଲ ଖାଲି ଟିପି ଟପ କରିବୁ।
ଆଳୁ, ସାରୁ, ବାଇଗଣ, କଖାରୁ, ବିନ୍, ଅମୃତଭଣ୍ଡା ସବୁ ପରିବାକୁ ଛୋଟ ଛୋଟ କରି କାଟିଦବୁ। ଗୋଟେ ହାଣ୍ଡିରେ ପାଣି ଦେଇକି ପରିବା ଆଉ ଡାଲିକୁ ଲୁଣ।
ହଉ ବୋଉ, ତମେ ରାଗନି, ଡାଲମାରେ କଣ କଣ ପଡେ କୁହ, ମୁଁ କରିଦେବି।
ଆଳୁ, ବାଇଗଣ, ସାରୁ, ବିମ୍ ଛୁଇଁ।
ବୋଉ, ରୁହ, ଟିକେ କୁହ।
ଏଲା, ମୋବାଇଲଟା ମୋଠି କାହିଁ ଖେଞ୍ଚୁଛୁ?
ବୋଉ, ତମେ ଯାହା କହୁଛ ମୋର ତ କିଛି ମନେ ପଡିବନି, ଏଇଥିରେ ସବୁ ରେକର୍ଡ ହେଇକି ରହିଲା। ମୁଁ ଡାଲମା
କି ମୋବାଇଲ ଗୋଟେ ମୋ ପୁଅ ଆଣିକି ଦେଲା, ଖାଲି ସେଇ ମୋବାଇଲ ଟିପି ଟପ କଲା ଆଉ।
ବୋଉ, ରାଗୁଛ କାହିଁକି? ଏଇଟା ବା ମୋବାଇଲ ଯୁଗ ହେଲାଣି, ସବୁ ଏବେ ଏଇ ମୋବାଇଲରେ ହିଁ ଅଛି।
ଆଉ କଣ କେଞ୍ଚୁଥିଲୁ ମୋ ପାଟିରେ? କେଞ୍ଚ, ମୁଁ କହୁଛି।
କୁହ କୁହ।
ଆଳୁ, ବାଇଗଣ, ବିଲାତି, ସାରୁ, ବିନ୍ ଛୁଇଁ ତାକୁ ଛୋଟ ଛୋଟ କରି କାଟିଦେବୁ। କାଟି ସାରିଲା ପରେ ତାକୁ ସିଝେଇ ଦେବୁ। ସିଝେଇ ଦେଇକି ପଞ୍ଚ ଫୁଟଣରେ ଫୁଟେଇ ଦେବୁ।
ବିକ୍ରମ, ତମେ କଣ ମତେ ଏମିତି ଗୋଟେ ନିଛାଟିଆ ଜାଗାକୁ ନେଇ ଆସିଛ?
ଆରେ ବିକ୍ରମ, ତମେ କେମିତି ସୁନସାନ ଜାଗାକୁ ନେଇ ଆସିଛ?
ଆମେ ସିଟିରେ ଯାଇ କୋଉଠି ରହିଥିଲେ ତମ ଘର ଲୋକ ଜାଣିପାରିଥାନ୍ତେ ଆଉ ବିଭିନ୍ନ ଉପାୟରେ ପ୍ରେସରାଇଜ କରି ଆମକୁ ହଇରାଣ କରିଥାନ୍ତେ। ସେଥିପାଇଁ ତମକୁ ଏଠିକି ନେଇ ଆସିଲି।
ତମେ କଣ କିଛି ଜାଣିପାରୁନା? ଆଜି ପରା ଭାଲେଣ୍ଟାଇନ ଡେ। ବାହାରେ ତ ବଜରଙ୍ଗୀ ଦଳ ଯୋଉ ଭଳିଆ ମାତୁଛନ୍ତି, ଆମେ କଣ ଟିକେ ହେଇପାରିବା?
କଣ?
ମାନେ ତମେ କଣ କିଛି ବୁଝିପାରୁନ? ଏଇଠି ପାର୍ଟି ହବ।
କଣ ଆମେ ଦି ଜଣ?
ନାଇଁ ମ, ଆସୁଛନ୍ତି।
ଆଉ
ଆରେ ସାଙ୍ଗ, ଏ ଦେଶୀ କୁକୁଡ଼ାଟା କୋଉଠୁ ଆଣିଲୁ ମ?
ଯାହା କରିବା କଥା ଶୀଘ୍ର କର, ଆଉ ରହି ହଉନି।
ହେଇ, ଇଏ କଣ ଅଭଦ୍ର ଭଳିଆ ହଉଛନ୍ତି?
ସିଏ ତ ସେଇଆ ହେବେ।
ଏଇ,
ବିଶ୍ୱାସ କର, ବହୁତ ଭୋକ।
ହେଇ, ଦେଇଦେବି ନା।
ଆରେ ଭାଇ, ଏ ଦେଶୀ କୁକୁଡ଼ାଟା କୋଉଠୁ ଆଣିଲୁ ରେ? ଯାହା କରୁଛି ଭାଇ, ଜଲ୍ଦି।
ସାଙ୍ଗ, ଭାରି ଭୋକ। ଆରେ ମତେ ତ ତୋଠୁ ବେଶୀ ଭୋକ ଲାଗିଲାଣି।
ଇଏ କଣ? ଆରେ ଇଏ କଣ?
ଆରେ ସାଙ୍ଗ, ତତେ କଣ ଭୋକରେ? ମତେ ତ ଆହୁରି ଭୋକ।
ଭାଇ, ତମେ ଆଗେ ଭୋଗ ଲଗେଇବ ନା ମୁଁ?
ଅବେ କିଛି ବୁଝିପାରୁନୁ? ଗର୍ଲଫ୍ରେଣ୍ଡ ମୋର ତ ଭୋଗ ପ୍ରଥମେ ମୁଁ ଲଗେଇବି।
ଆରେ ବିକ୍ରମ, ତମେ ମୋ ସହିତ ଏହା କରିବ? ମୋ ଖଟ ଉପରେ ଶୋଇକି ବି ଏତେ ଭାବିନଥିଲି।
ଆରେ ତମେ ସିନା ଖଟରେ ଶୋଇକି ଭାବିନଥିଲ, ଆଜି ଏ ଜଙ୍ଗଲରେ ତମକୁ ସ୍ୱପ୍ନ ଦେଖେଇଦେବି।
ନାଇଁ, ସେମିତି କିଛି କରନି, ନାଇଁ।
କଣ ହେଲା?
ସେମାନେ।
କଣ ହେଇଛି? କଣ ହେଇଛି?
ଏଇ, ହାତ ଛାଡ଼।
ଏଇ, କଣ ହଉଛି? ହାତ ଛାଡ଼।
ଏଇ କହୁଛି, ତା ହାତ ଛାଡ଼, ଏଠୁ ପଳା, ନହେଲେ ତୋ ବୋଉରାଣ ତତେ ରସୁଣ ଭଳିଆ ଛେଚିବି।
ଏ ଟୋକା, ତତେ ଭଲରେ ଭଲରେ କହୁଛି, ତୁ ଏଠୁ ପଳା।
ଶ୍ୱଶୁର ପୁଅ, ଏତେ ଖୋବିବି ତୋ କାନ ମୁଣ୍ଡ ଭାଁ ଭାଁ ହେଇଯିବ। ଚାଲ, କଟ୍ କଟ୍।
ନହେଲେ ଶ୍ୱଶୁର ପୁଅ, ଏମିତି ଖୋବିବି ତୋ କାନ ମୁଣ୍ଡ ପୁରା ଭାଁ ଭାଁ କରିଦେବ, ବୁଝିଲୁ?
ଆବେ ଶ୍ୱଶୁର ପୁଅ, ଏଠି କଣ ଫିଲ୍ମ ଡାଇଲଗ ମାରୁଛୁ? ଦେଖୁଛୁ ତ ପଛକୁ, ସେଇଟା ଆମ ଜିନିଷ। ଦବୁ ନା ତା ସହିତ ତୁ ବି ଯିବୁ? ଆଁ? ଯାଅ ବେ।
ହାଇ ଫ୍ରେଣ୍ଡସ୍, ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ
ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ
ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ
ବଜେଇ ଦିଅନ୍ତୁ। ଆଉ ଏବେ ହିଁ ଡାଉନଲୋଡ୍ କରନ୍ତୁ ଓଡ଼ିଆ ଟକ୍ ଆପ୍ ଆଉ ନିଜର ଟିକଟକ୍ ଭିଡ଼ିଓକୁ ଭାଇରାଲ କରାନ୍ତୁ।
ଆଉ ଏଥିରେ ଆପଣମାନେ ଚାଟିଂ ବି କରିପାରିବେ।
ଜୟ ଜଗନ୍ନାଥ, ବାଏ।